ଗଞ୍ଜାମ ଜିଲ୍ଲାରେ ବେକାରୀ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଚାକିରି ଖଣ୍ଡିଆ ପାଇଁ ଓଳି ଡୋଳି ହେଉଛନ୍ତି ଶିକ୍ଷିତ ବେକାରୀ ଯୁବକ, ଆଉ ଯାହାର ଫାଇଦା ନେବାକୁ ବସୁଛନ୍ତି ଅନେକ ଠକ ସଂସ୍ଥାନ। ଏଭଳି କିଛି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲାରୁ। ଗଞ୍ଜାମ ଜିଲ୍ଲାର ପାଖାପାଖି 30ରୁ ଉର୍ଦ୍ଧ୍ୱ ଲୋକଙ୍କ ଠାରୁ ବିଭିନ୍ନ ସରକାରୀ ସଂସ୍ଥାନରେ ଚାକିରି କରାଇଦେବାର ପ୍ରଲୋଭନ ଦେଖାଇକି କିଛି ଠକ ବ୍ୟକ୍ତିମାନେ ତାଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ଆସିଛି। ଏଭଳି କିଛି ଅଭିଯୋଗ ବୈଦ୍ୟନାଥପୁର ଥାନାରେ ଅଭିଯୋଗ ହେବା ପରେ ପୋଲିସ ସତ୍ୟତା ଅନୁସନ୍ଧାନ କରିବା ଲାଗି ଯେ ବ୍ରହ୍ମପୁର ଏସପି ରହିଛନ୍ତି ଏମ୍ ଶ୍ରବଣ ବିବେକଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ ହେଇଥିଲା। ଟିମ୍ ବିଭିନ୍ନ ଜାଗାରେ ଛାନଭିନ କଲା ବେଳେ ଅତ୍ୟନ୍ତ ସାଂଘାତିକ ତଥ୍ୟ ପଦାକୁ ଆସିଥିଲା। ଖାଲି ଗଞ୍ଜାମ ଜିଲ୍ଲା ନୁହେଁ, ଇଏ ଚେର ଓଡ଼ିଶା ବାହାରକୁ ମଧ୍ୟ ଲମ୍ବିଥିବା ଜଣାପଡ଼ିଥିଲା। ତ ପ୍ରମୁଖତଃ କେଉଁ କେଉଁମାନେ ଏଥିରେ ସମ୍ପୃକ୍ତି ରହିଛନ୍ତି ତାର ଗୋଟେ ପ୍ରକାର ଖୋଲତାଡ଼ କରାଯାଇଥିଲା। ଖୋଲତାଡ଼ ବେଳେ ଗଞ୍ଜାମ ଜିଲ୍ଲା ସମେତ ଜିଲ୍ଲା ବାହାରେ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ସରକାରୀ ସଂସ୍ଥାରେ ଚାକିରି କରାଇଦେବା ଲାଗି ପ୍ରତିଟି ବ୍ୟକ୍ତିଙ୍କ ଠାରୁ ଲକ୍ଷ ଲକ୍ଷାଧିକ ଟଙ୍କା ହଡପ କରାଯାଇଥିବା ପୋଲିସ ଜାଣିବାକୁ ପାଇଥିଲା। ତ ତଦନ୍ତ ବେଳେ ଯିଏ ମୁଖ୍ୟ କଲପ୍ରିଟ ରହୁଛି ଗୋପାଳପୁର ଅଞ୍ଚଳର ଜଗଦୀଶ ବେହେରା ନାମକ ଜଣେ ବ୍ୟକ୍ତିଙ୍କୁ ପ୍ରଥମେ ପୋଲିସ ଠାବ କରିଥିଲା। ତ ମୁଖ୍ୟ ଅଭିଯୁକ୍ତକୁ ଠାବ କରିବା ପରେ ପୋଲିସ ୟା ପରେ ଜଣକ ପରେ ଜଣେ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହେଇଥିଲା। ବର୍ତ୍ତମାନ ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 9 ଜଣଙ୍କୁ ଗିରଫ କରିବାରେ ସଫଳ ହେଇଛି। ତାଙ୍କଠାରୁ ଏକାଧିକ ଟଙ୍କା ଜବତ ଥିବା, ଗୋଟେ ଆକାଉଣ୍ଟରେ ଠୁଳ ଥିବାର ପୋଲିସ ଜାଣିବାକୁ ପାଇଥିଲା। କିଛି ନିର୍ଦ୍ଦିଷ୍ଟ ଜଣେ ଅଭିଯୁକ୍ତ ଆକାଉଣ୍ଟରେ 1 କୋଟି 96 ଲକ୍ଷ ଟଙ୍କା ଠାବ ଥିବାର ଠୁଳ ଥିବାର ଜାଣିବାକୁ ପାଇବା ପରେ ପୋଲିସ ସେ ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରିଛି। ତ ଇଏ କୁହାଯାଇପାରେ ଯେ ଗଞ୍ଜାମ ଜିଲ୍ଲାରୁ କଲିକତା ପର୍ଯ୍ୟନ୍ତ ଏହାର ଚେର ଲମ୍ବିଛି। ଏ ଖାଲି 9 ଅଭିଯୁକ୍ତ ନୁହନ୍ତି, ୟାଙ୍କ ପଛରେ ଆହୁରି ଅନେକ ଏକ ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇଛି। ତ ଆଉ କେଉଁ କେଉଁମାନଙ୍କ ସମ୍ପୃକ୍ତି ରହିଛି ତାର ମଧ୍ୟ ଅନୁଧ୍ୟାନ ଚାଲିଛି। ଆବଶ୍ୟକ ପଡ଼ିଲେ ଏଇ ଯୋଉ ଅଭିଯୁକ୍ତମାନଙ୍କୁ ଯେହେତୁ ଆଜି କୋର୍ଟ ଚାଲାଣ କରାଯାଇଛି, ପୁଣି ଥରେ ୟାକୁ ରିମାଣ୍ଡରେ ଆଣିକି ପଚରାଉଚରା କରାଯିବ। କେଉଁ କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି, କେତେ ଟଙ୍କାର ଠକେଇ କରିଛନ୍ତି, ଏ ଟଙ୍କାକୁ ନେଇ କୋଉଠି ନିବେଶ କରିଛନ୍ତି, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପରେ ଆହୁରି ଅନେକ ଅଭିଯୁକ୍ତ ଏଥିରେ ଗିରଫ ହେବାର ସମ୍ଭାବନା ରହୁଛି।